ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 11ଟି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କର୍ମୀମାନେ ଏକାଠି ମିଶି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କିଶୋରୀ ଓ କିଶୋରମାନେ ଅଂଶଗ୍ରହଣ କରିଥିଲେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏ ପ୍ରୋଗ୍ରାମ ହେଉଛି। ଏହି ପ୍ରୋଗ୍ରାମରେ ଗୀତ, ନାଚ, ଡିବେଟ୍ ଓ ଖେଳ କରାଯାଇଥିଲା। ଏହା କିଛି କିଛି ଗ୍ରାମ ଲୋକ ଆସିଥିଲେ। ତାଙ୍କ ସହିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମବାସୀ ମଧ୍ୟ ଧନ୍ୟବାଦ କହିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ICDS supervisor Binapani Panigrahi ଓ ଘଟପୁର CH Harapriya Das ଯୋଗଦେଇ ଏକ ସଭା ଆଗକୁ ବଢ଼ାଇଥିଲେ। ଆମେ ଆପଣଙ୍କ ସେବାରେ ସୋସିଆଲ ୱାର୍କ ଟିମ୍ ଯାଇ ସଭାରେ ଯୋଗ ଦେଇଥିଲେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ କହିଛନ୍ତି।
ପାଣିଗ୍ରାହୀ।
କ'ଣ ଆଜି ପ୍ରୋଗ୍ରାମ ହେଉଛି ଏଠି?
ଆଜି କିଶୋରୀ ମେଳା ହେଉଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆଜି କିଶୋରୀମାନଙ୍କର ମେଳା ହେଉଛି ପ୍ରତ୍ୟେକ ଜିପି ଅଣ୍ଡରରେ ଘଟପୁର ପଞ୍ଚାୟତରେ।
କେତେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ି ହେଇଛି?
ମାନେ 11ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ମାନେ ସେ ପିଲା ଧରିକି ଆସିବା ପାଇଁ ତାଙ୍କୁ କୁହାହେଇଥିଲା। ସମସ୍ତେ ଇନଭଲଭ ଅଛନ୍ତି।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବଳ।
କ'ଣ ଆଜି ପ୍ରୋଗ୍ରାମ କ'ଣ ପାଇଁ ହେଉଛି ଏଠି?
ପ୍ରୋଗ୍ରାମ ଏଇଟା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା। ତେଣୁ କିଶୋରୀ ବାଳିକା ମାନଙ୍କ ପାଇଁ ଏଇଟା ହେଉଛି। ତେଣୁ ସମସ୍ତ ଆମ ପଞ୍ଚାୟତର 11ଟା ଅଙ୍ଗନବାଡ଼ି ସେଣ୍ଟର ସମସ୍ତେ ତାଙ୍କର କିଶୋରୀମାନଙ୍କୁ ଧରିକି ଆସିଛନ୍ତି। ଆମର ତାଙ୍କର କିଛି ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ହିମୋଗ୍ଲୋବିନ୍ ମପା ହେଉଛି CHO NM ମାନଙ୍କ ଉପସ୍ଥିତିରେ। ଆଉ ଏ ପ୍ରୋଗ୍ରାମ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ।
ହରପ୍ରିୟା ଦାସ।
କ'ଣ ଆଜି ପ୍ରୋଗ୍ରାମ, ଏ ବିଷୟ କ'ଣ ପାଇଁ ହେଉଛି ପ୍ରୋଗ୍ରାମ?
ଆକ୍ଚୁଆଲି ମୋତେ ତ ଡାକିଛନ୍ତି ଏଠି ଗେଷ୍ଟ ହିସାବରେ। ମୁଁ ଘଟପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର CHO। ଏଠି ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଏଇଟା କିଶୋରୀ ମେଳା। ପ୍ରତିବର୍ଷ ପାଳନ କରାଯାଉଛି କିଶୋରୀ ମେଳା। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ପୂର୍ଣ୍ଣ ଯୋଜନା ପୋଷଣ ପାଇଁ ଯେଉଁ ଅଭିଯାନଟା ଆରମ୍ଭ କରିଛନ୍ତି, ସେଇଟା ପ୍ରତିବର୍ଷ ଘଟପୁର ପଞ୍ଚାୟତରେ ପାଳନ କରାଯାଉଛି। ପ୍ରତି ମାସ ବି କିଶୋରୀ ବାଳିକାମାନଙ୍କର ମିଟିଂ କରାଯାଉଛି। ଦେଖନ୍ତୁ, ଏଠି ବହୁତ ପିଲା, ମିନିମମ୍ 100 ପିଲା ଉପସ୍ଥିତ ଅଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି ଆସିକି ଆଉ ନିଜ ନିଜର ପ୍ରତିଭା ଦେଖାଉଛନ୍ତି ଆଉ
କ'ଣ ଆସିଥିଲେ କ'ଣ ପାଇଁ ଏଠି?
ଆସିଲେ ଆମ କିଶୋରୀ ପ୍ରୋଗ୍ରାମ ହେଉଥିଲା, ଆମ ଘଟପୁର ପଞ୍ଚାୟତରୁ ଡ୍ୟାନ୍ସ କରିବାକୁ ଆସିଥିଲେ।
ଓ।